ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦିତ୍ୟ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ। ସବୁଦିନ ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଜିରା ଓ କଳା ଜିରାର ଔଷଧୀୟ ଗୁଣ। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା ଜିରା ଓ କଳା ଜିରାର କ'ଣ ସବୁ ଔଷଧୀୟ ଗୁଣ ରହିଛି। ଅନିଦ୍ରା। ଚାମଚେ ଜିରା ଭଜା ଗୁଣ୍ଡକୁ ପାଚିଲା କଦଳୀ ସହ ଚକଟି ରାତିରେ ଶୋଇବା ପୂର୍ବରୁ ଖାଇଲେ ଅନିଦ୍ରା ଦୂର ହୋଇ ଭଲ ନିଦ ହୁଏ। ଥଣ୍ଡା। ଚାମଚେ ଜିରାକୁ କପେ ଫୁଟନ୍ତା ପାଣିରେ ପକାଇ ଧୀର ଆଞ୍ଚରେ 5 ମିନିଟ୍ ରଖି ଥଣ୍ଡା କରିବ। ଥଣ୍ଡା ସହ ଟନସିଲାଇଟିସ୍ ବା ଗଳା ପ୍ରଦାହ ଥିଲେ ଗରମ କରିବା ପୂର୍ବରୁ ଖଣ୍ଡେ ଅଦା ଛେଚି ପକାଇବ। ଏହି କ୍ୱାଥକୁ ଛାଣି ଧୀରେ ଧୀରେ ପିଇବ। ତାପରେ ପେଟ ରୋଗ। ପେଟର ପିତ୍ତ ଦୋଷ, ଅଜୀର୍ଣ୍ଣ, ବାନ୍ତି, ଡାଇରିଆ ଆଦି ରୋଗରେ ଗିଲାସେ ପାଣିରେ ଚାମଚେ ଜିରା ପକାଇ ଅଧା ରହିବା ପର୍ଯ୍ୟନ୍ତ ଫୁଟେଇବ। ଥଣ୍ଡା କରି ଛାଣି ଚାମଚେ ଧନିଆ ପତ୍ର ରସ ଓ ଚୁମୁଟେ ଲୁଣ ମିଶାଇ ଦିନକୁ ଦୁଇଥର ଖାଦ୍ୟ ଖାଇବା ପରେ ଖାଇଲେ ଉପରୋକ୍ତ ରୋଗ ସମୂହ ଭଲ ହୁଏ। ତାପରେ ବଥ। କଳା ଜିରାକୁ ପାଣିରେ ବାଟି ବଥ ଉପରେ ଲଗାଇଲେ ବଥ ଶୀଘ୍ର ଫାଟି ପୂଜ ବାହାରିଯାଏ। ବିଛା କାମୁଡ଼ା। କଙ୍କଡ଼ା ବିଛା କିମ୍ବା ତେନ୍ତୁଳିଆ ବିଛା କାମୁଡ଼ିଲେ ତୁରନ୍ତ ଜିରାକୁ ବାଟି ବିଛା କାମୁଡ଼ା ଉପରେ ଲଗାଇଲେ ନିୟନ୍ତ୍ରଣ କମିଯାଏ। ବୃକକ୍ ଯନ୍ତ୍ରଣା। ଏହା ଏକ ଯନ୍ତ୍ରଣାଦାୟକ ରୋଗ। ବୃକକ୍ ଯନ୍ତ୍ରଣା ବା ରେନାଲ କଲିକ୍ ହେଲେ 20 ଗ୍ରାମ ଜିରା, 10 ଗ୍ରାମ ସାହାଜିରା, 6 ଗ୍ରାମ କଳା ଲୁଣକୁ ଏକତ୍ର କରି ମିଶାଇ ଗୁଣ୍ଡ କରି ସେଥିରେ ସାମାନ୍ୟ ଭିନେଗାର ମିଶାଇବ। ଏହି ମିଶ୍ରଣକୁ 12 ଭାଗ କରିବ। ବୃକକ୍ ଯନ୍ତ୍ରଣା ହେଲେ ପ୍ରତି ଘଣ୍ଟାରେ ଗୋଟିଏ ଭାଗ ମିଶ୍ରଣ ଖାଇ ପାଣି ପିଇବ। ଏହିଭଳି ଯନ୍ତ୍ରଣା କମିବା ପର୍ଯ୍ୟନ୍ତ ଖାଇବ। ତାପରେ ବିସ୍ମରଣ। କୌଣସି କଥା ମନେ ନ ରହିଲେ 3 ଗ୍ରାମ କଳା ଜିରା ଗୁଣ୍ଡ କରି 12 ଗ୍ରାମ ମହୁ, ମାନେ ପ୍ରାୟ 2 ଚାମଚ ମିଶାଇ ପ୍ରତିଦିନ ସକାଳେ ଖାଲି ପେଟରେ ଚାଟି ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୁଏ। ତାପରେ ଅର୍ଶ ପାଇଁ 60 ଗ୍ରାମ କଳା ଜିରାକୁ ଅଧେ ଭାଜିଦେବ। ଭଜା ଓ କଞ୍ଚା କଳା ଜିରାକୁ ମିଶାଇ ଗୁଣ୍ଡ କରିବ। ସମସ୍ତ ଗୁଣ୍ଡକୁ 20 ଭାଗ କରିବ। ଦିନକୁ ଥରେ ଖାଲି ପେଟରେ ଏହି ଗୁଣ୍ଡରୁ ଭାଗେ ଖାଇ ପାଣି ପିଇବ। ଏହାଦ୍ୱାରା ଅର୍ଶ ଭଲ ହୁଏ ଓ ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ଖାଇବ। ଗର୍ଭାବସ୍ଥା। କପେ ପାଣିରେ ଚାମଚେ ଜିରା ପକାଇ ଅଧା ରହିବା ପର୍ଯ୍ୟନ୍ତ ଫୁଟେଇବ। ଥଣ୍ଡା କରି ଛାଣି ଦୁଧ ଓ ମହୁ ମିଶାଇ ଗର୍ଭାବସ୍ଥାରେ ପ୍ରତିଦିନ ପିଇବ। ଏହାଦ୍ୱାରା ଭ୍ରୂଣର ଉତ୍ତମ ବୃଦ୍ଧି, ସହଜରେ ପ୍ରସବ ହେବା ସହ ପ୍ରସୂତିର ସ୍ତନରେ ପ୍ରଚୁର ଦୁଧ ସୃଷ୍ଟି ହୁଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଜିରା ଓ କଳା ଜିରାର ଔଷଧୀୟ ଗୁଣ। ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ। ଧନ୍ୟବାଦ।